ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଚିକେନ୍ ଆଳୁ ଝୋଳ ତିଆରି କରିବା। ଏହିଭଳି ଭାବରେ ଚିକେନକୁ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନକୁ। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲକୁ ଦେଇଦେବା। ତେଲକୁ ଭଲ ଭାବେ ଗରମ କରି ନେଲା ପରେ ସେଥିରେ ଅଳ୍ପ ଗୋଟା ମସଲା ଦେଇଦେବା। ତାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତା ସହିତ ସେଥିରେ ମୁଁ ଗୋଟେ ତେଜପତ୍ରକୁ ଦେଇଦେଉଛି। ଗୋଟା ମସଲା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା 5ଟି ପିଆଜକୁ ଦେଇଦେବା। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ନେବା। ପିଆଜ ଆମର ଜଲ୍ଦି ହେବା ପାଇଁ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି ଓ ତାକୁ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଭାଜିବା ପରେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, ଲଙ୍କା, ଜିରା ବଟାକୁ ଦେଇଦେବା। ତା ସହିତ ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ରାଗକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଆମେ କାଟିକି ରଖିଥିବା 2ଟି ଟମାଟୋକୁ ଦେଇଦେବା ଓ ସେଥିରେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ମସଲା ପୋଡ଼ି ନଯିବ, ତା ସହିତ ମସଲା ଆମର ଭଲ ଭାବରେ କଷି ହେଇଯିବା ପାଇଁ। ଟମାଟୋକୁ ଏମିତି ଦାବି ଦେବି, ମସଲା ସହିତ ଭଲ ଭାବରେ ମିଶାଇ ନେଇଯିବେ ଓ ତାକୁ ଭଲ ଭାବରେ କଷି ନେବେ। ମସଲାକୁ କିଛି ସମୟ କଷିବା ପରେ ଦେଖନ୍ତୁ, ମସଲାରୁ ତେଲ ଆମର ବାହାରିଲାଣି। ତାକୁ ଆମେ ଭଲ ଭାବରେ କଷି ନେବା। ମସଲାରୁ ତେଲ ଆମର ଭଲ ଭାବରେ ଛାଡ଼ି ଦେଇଛି। ଏବେ ଆମେ ଧୋଇ କାଟିକି ରଖିଥିବା 500 ଗ୍ରାମ ଚିକେନକୁ ଆମେ ଦେଇଦେବା। ତା ସହ ଧୋଇ କାଟିକି ରଖିଥିବା 2ଟି ଆଳୁକୁ ମୁଁ ଦେଇଦେଉଛି। ଆଳୁର ଚୋପାକୁ ଛଡ଼େଇବି ନାହିଁ। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଆମେ ତା ଉପରେ ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଚିକେନକୁ ଭଲ ଭାବରେ କିଛି ସମୟ ମିଶାଇ ଦେବା, ଯେମିତିକି ମସଲା ଚିକେନରେ ଭଲ ଭାବରେ ମିଶିଯିବା ଦରକାର। ଚିକେନକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା, ଯେମିତିକି ସେଇ ପାଣିରେ ଚିକେନ ଆଳୁ ଆମର ଭଲ ଭାବରେ ସିଝିଯିବ। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଚିକେନ ଆଳୁକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ଏବେ ଆମେ 5-7 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଉଛି ଓ ତାକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ଦେବା ପରେ ପୁଣି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେଉଛି ଓ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମେ ତାକୁ ଚେକ୍ କରି ନେଇଯିବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ତା ଉପରେ ମୁଁ ଅଳ୍ପ କାଶ୍ମୀର ମେଥିକୁ ଦେଇଦେଉଛି। ତା ସହିତ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଧନିଆ ପତ୍ରର ମାତ୍ରା ଟିକେ ଅଧିକ ନେଇଯିବେ। ଏବେ ଆମର ଚିକେନ୍ ଆଳୁ ଝୋଳ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ତାକୁ ଆପଣ ଗରମା ଗରମ ଭାତ, ରୁଟି ସାଥିରେ ଖାଇପାରିବେ।
ଏଥିରେ କାଶ୍ମୀର ମେଥି, ଧନିଆ ପତ୍ରର କମ୍ବିନେସନ୍ ଚିକେନର ସ୍ୱାଦକୁ ଦୁଇଗୁଣ ବଢ଼େଇ ଦେଇଥାଏ।
ତରକାରୀଟି ଆପଣଙ୍କୁ ଠିକ୍ସେ ଦେଖାଯାଉଥିବନି, ସେଥିପାଇଁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବ ନେକ୍ସଟ ରେସିପିରେ।